ମାରିଦେଲେ, କେନ୍ତା ଗୁଟି ମାରିଦେଲେ। ଆଗରୁ କିଛି କରି ନାଇଁ ପାରିଲେ, ପଛଆଡ଼ୁ ମାରିଦେଲେ।
ନବ ଦାସ ହତ୍ୟା ମାମଲା, ୨ ଡାକ୍ତରଙ୍କୁ ଜେରା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗତ ମଙ୍ଗଳବାର ଅର୍ଥାତ୍ ନଭେମ୍ବର 26 ତାରିଖରେ ଝାରସୁଗୁଡ଼ା ଏଡିଜି କୋର୍ଟରେ ଶୁଣାଣି ହୋଇଛି। ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ୨ ଡାକ୍ତରଙ୍କୁ ଜେରା କରାଯାଇଛି। ହତ୍ୟାକାଣ୍ଡର 1 ବର୍ଷ 10 ମାସ ପରେ ଗତ ମଙ୍ଗଳବାର ଅର୍ଥାତ୍ ନଭେମ୍ବର 26 ତାରିଖରେ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ସତ୍ୟର ତର୍ଜମା କରିବା ଉଦ୍ଦେଶ୍ୟରେ ଚାଲିଥିଲା ଫେରାଦି। ଏବେ ମଧ୍ୟ ସତ୍ୟ ଅନ୍ଧାରରେ। ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କୁ ଗୁଡ଼େଇ ତୁଡ଼େଇ ଯେତେ ପ୍ରଶ୍ନ କରିଲେ ମଧ୍ୟ ସେଥିରୁ କିଛି ସୁଫଳ ମିଳିପାରିନାହିଁ। ଘଟଣା ଦିନ ସ୍ୱର୍ଗତ ଦାସଙ୍କୁ ଗୁଳିମାଡ଼ ପରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ଡିଏଚ୍ଏଚ୍ ଓପିଡିରେ କାର୍ଯ୍ୟରତ ଥିବା ଡାକ୍ତର ଦୋଳାମଣି ତାଣ୍ଡି ଏବଂ ଡାକ୍ତର ଏଚ୍ ଜୋଜୋଙ୍କୁ ନଭେମ୍ବର 26 ତାରିଖ ସନ୍ଧ୍ୟାରେ ଫେରାଦି କରାଯାଇଥିଲା। ଡାକ୍ତରଖାନାକୁ ନବ ଦାସଙ୍କୁ ଆଣିବା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିଲା, ସେ ଜୀବିତ ଥିଲେ ନା ମୃତ, ପ୍ରାଥମିକ ଚିକିତ୍ସା କରିବା ସମୟରେ ତାଙ୍କ ଶରୀରରେ କ'ଣ କ'ଣ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କୁ କେଉଁ ଡାକ୍ତରମାନେ କି କି ପରୀକ୍ଷା କରିଥିଲେ ଇତ୍ୟାଦି ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ କି ଏତେ ଦିନର କଥା ଆମର ମନେ ନାହିଁ। ପ୍ରାଥମିକ ଯାଞ୍ଚରୁ ଗୁଳିମାଡ଼ର ସ୍ଥିତି ନେଇ ଡାକ୍ତର କ'ଣ ପରଖିଥିଲେ ସେ ସମ୍ପର୍କରେ ଉଭୟ ଡାକ୍ତରଙ୍କୁ ପଚାରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 16 ଓ 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ପ୍ରକାଶ ମହାନ୍ତି, ଏପିପି ଗଙ୍ଗାଧର ଗଡ଼ନାୟକ ମାମଲାର ପରିଚାଳନା କରୁଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସଙ୍କ ପକ୍ଷରୁ ଆଇନଜୀବୀ ନରେଶ ନାୟକ ଏବଂ କିଶୋର ଚନ୍ଦ୍ର ପଟେଲ ମକଦ୍ଦମାର ପରିଚାଳନା କରୁଛନ୍ତି। କେବଳ ଆଉ କେବଳ ଅପେକ୍ଷା ମାତ୍ର ପରବର୍ତ୍ତୀ ଶୁଣାଣି ପାଇଁ।